ସୁର ରାଉତରାୟଙ୍କୁ ଡରୁଛନ୍ତି କି ନିରଞ୍ଜନ ପଟ୍ଟନାୟକ? ଖୋଲାମେଲା ସୁରଙ୍କ ବିରୋଧରେ କାହିଁକି ଶୀତଳ ଷଡ଼ଯନ୍ତ୍ର? ସୁର ହୋଇଯିବେ କି ପିସିସି ସଭାପତି ବା କଂଗ୍ରେସ ବିଧାୟକ ଦଳ ନେତା? ରାତି ଅଧିଆ ନୋଟିସ୍ ପଛର କାରଣ କ'ଣ? ବଦଳିବେ କଂଗ୍ରେସ ବିଧାୟକ ଦଳ ନେତା, ପିସିସି ସଭାପତି ବି ପରିବର୍ତ୍ତନ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କିଛିଦିନ ପୂର୍ବରୁ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା କୁହାଯାଉଛି। ତାରା ଇସ୍ତଫା ଦେଇଥିବା ନେଇ ମାନିଥିବା ବେଳେ ନରସିଂହ ଧରିଛନ୍ତି ମୌନବ୍ରତ। ତେବେ କଂଗ୍ରେସ ରାଜନୀତିରେ ଆଉ ଏକ ଗୋଟି ଚାଳନା ଦଳରେ ଏବେ ପାଲଟିଛି ବଡ଼ ଖବର। ରାଜ୍ୟ କଂଗ୍ରେସ ନେତା ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କୁ ଡରୁଥିବା ଏବେ ଆଲୋଚନା ହେଉଛି। କଂଗ୍ରେସର ଅନ୍ଦର ମହଲ ଖବର ଅନୁସାରେ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେବା ପରେ ବରିଷ୍ଠତା ଦୃଷ୍ଟିରୁ ସୁରେଶ କୁମାର ରାଉତରାୟଙ୍କୁ କାଳେ ହାଇକମାଣ୍ଡ ବିଧାୟକ ଦଳ ନେତା ଘୋଷଣା କରିଦେବେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଅସ୍ତ୍ର ମାଧ୍ୟମରେ ସୁରଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଦୂରେଇ ରଖିବାକୁ ହୋଇଛି ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। କୌଣସି ବିଶୃଙ୍ଖଳା ହେଲେ ଶୃଙ୍ଖଳା କମିଟି ବୈଠକ ଡକାଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବା କଥା। ମାତ୍ର ସିଧାସଳଖ ପିସିସି ସଭାପତିଙ୍କ ଦ୍ୱାରା ନୋଟିସ୍ କରାଯିବା ପରମ୍ପରା ନୁହେଁ। ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇବାର ପରଦିନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ମନ୍ତବ୍ୟରେ କହିଥିଲେ, ସୁରବାବୁ ଜଣେ ବରିଷ୍ଠ ନେତା ଓ ବିଧାୟକ, ସେ ଜଣେ ଏଆଇସିସି ମେମ୍ବର ମଧ୍ୟ, ତେଣୁ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହଁ। ସେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖନ୍ତୁ, ତାଙ୍କର ବିଚାର ଏଆଇସିସି କରିବ। ରାତି ଅଧିଆ ନୋଟିସ୍ ସହ ନିରଞ୍ଜନଙ୍କ ଏହି ମନ୍ତବ୍ୟ କ'ଣ ସୁରଙ୍କ ବିରୋଧରେ ଏକ ଶୀତଳ ଷଡ଼ଯନ୍ତ୍ର? ଏଆଇସିସି ଯଦି ସୁର ରାଉତରାୟଙ୍କ ନାଁ ବିଚାର କରିବ, ତେବେ ଏହି କାରଣ ଦର୍ଶାଅ ନୋଟିସ୍ର ଦ୍ୱାହି ଦେଇ ତାଙ୍କ ନିଯୁକ୍ତି ଉପରେ ରୋକ ଲଗାଯାଇ ପାରିବ ବୋଲି କଂଗ୍ରେସ ନେତା କୁହାକୁହି ହେଉଛନ୍ତି। Bureau report, Odisha reporter.